ହେଇ ଏତିକ ମାଛ ପଡ଼ିଛନ୍ତି। ଭାକୁର ଜାଆଁର, ମିରକାଳି ଜାଆଁର, ଭଲ ଜାଆଁର ପଡ଼ିଛନ୍ତି।
କୋରାଣ୍ଡି ଦୁଇଟା ପଡ଼ିଛନ୍ତି।
ହଁ।
ଆମ
ଏ ଭାକୁର ଗୁରା ଜାଆଁର ବଢ଼ିଆ ବଢ଼ିବେ। ଦୀପକ, ଯା ଗୋଟେ ଆଣେ, ଜାଗା ଗୋଟେ ଆଣେ।
ଯା ଗୋଟେ ପ୍ଲିଜ।
କାଇଁ ଏତିକି ସହଜ କର, ନହେଲେ ଜରି ଆଣେ, ଜରି ଗୋଟେ ଆଣେ।
ଆରେ ଏତିକି।
ଦୀପକ ଭାଇ।
ହଁ।
ଆମେ
ଇରେ ହେଇ, ଏମିତିଆ ନାଳରେ ଏମିତିଆ ମାଛ ହଉଛନ୍ତି।
ଆମେ ଧରିଥିଲୁ କ'ଣ କହିଲୁ?
ହଁ।
ଜାଆଁର ଧରିବୁ ଗଲେ ଆଇଥିଲୁ।
ହଁ, ଦେଖିଲେ।
ଅଧ କିଲିଆ କହୁ।
ଅଧ କିଲୋ କମ ହବନି ତ?
ଦେଖନ୍ତୁ ଏଇ।
ହେଇ ଦେଖନ୍ତୁ, କେମିତିଆ କହୁ ଦେଖିଲେ ଭାଇ।
ଅଧ କିଲିଆ କହୁ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆଶା କରୁଛି ଆପଣ ଭଲ ଏବଂ ଖୁସିରେ ଥିବେ। ସାଙ୍ଗମାନେ, କାଲିଠାରୁ ବର୍ଷା ଜବର ଚାଲିଥିଲା, ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି। ନାଳରେ ପାଣି ଚାଲିଛି, ମାଛ ବି ଗୋଟାଟା ଚାଲିଛନ୍ତି। ଆଉ ବିଲବାଡ଼ି ସବୁ ଚାରିଆଡ଼େ ନିହାତି ଅଳ୍ପ ଅଳ୍ପ ପାଣି ହେଇଛି। କିନ୍ତୁ ଧାନ ଗୁରା ଏପଟରେ ଆମ ଆଗତରୁ ହେଇଥିଲା, ବଡ଼ ବଡ଼ ହେଇଯାଇଛି, ପାଣି ଏତେ ଜଣାପଡ଼ୁନି। କିନ୍ତୁ ଯୁଆଡ଼େ ପାଣି ହେବା କଥା ସିଆଡ଼େ ସଫିସିଏଣ୍ଟ ପାଣି ହେଇଛନ୍ତି। ସେଠୁ ଆମେ ଏବେ ଜାଲ ନେଇକିରି ଯାଉଛି। ଏ ନାଳରେ ଏବେ ଜାଲ ବସା ହେବ। ନିହାତି ମାଛ କ'ଣ ପଡ଼ୁଛନ୍ତି ଟିକେ ଯାଞ୍ଚ ହେବ। ଚାଲନ୍ତୁ ଦେଖିବା। ଆଉ ଗିଳା ସିଷ୍ଟମ୍ କଲେ ମାଛ ହେବ ନା ସେମିତି କ'ଣ ମାଛ ପଡ଼ିବେ? ଏମିତି ଲାଷ୍ଟ ବନ୍ଧା ହେବ। ତିନିଟା ଦରକାର ନାଇଁ? ଆଉ ଟେଷ୍ଟିଂ ହେବ କି ମାଛ, ଯାହାର ମାଛ ଆସୁଛନ୍ତି କି ଆମର ଏଇ ଯେ ଦେଶୀ ମାଛ ଆଉଛନ୍ତି, ଆମେ ଟିକେ ଦେଖିଦେବା।
ମଶା ରଖୁଛନ୍ତି।
କୋଉଠି?
ମୁରୁଲେ ସେଠି ସେ ବାରିରେ ଇଟା 2 ଦିନ ଧୋଇଲୁ। ପ୍ରବଳ ମଶା। କ'ଣ ଦେଖ ଆଉ କୋଉ ବାର।
ହଁ, ସେପଟେ କଣାଟା ବାନ୍ଧ, ଦେଖିବା ଯେ କି ମାଛ ପଡ଼ୁଛନ୍ତି ତା ଦେହରେ।
ଅଛି ବାବା, ଆଣିଛି ଭଲ କିଲୋ। ରାଜସଭାରେ ସେଇଠି ଟ୍ୟୁବୱେଲ୍ ଗୋଟେ ଘାସ ପଳେଇ ଅଛି।
ହୁଁ, ଏଇ ବଡ଼ ବଡ଼ କାଟିଦିଅ ତାକୁ। ସେ କରେ କରେ ଯାଉଥିବ ବି କାଟିଦିଅ। ହଁ ବା, ସେ ସେଇଠି ସେଇ ଜାଗାଟା ସେଠି ବର୍ଷା ହଉଛି, ସେ ଜାଗା ସେ ଶୋଇଛି।
ଯାହା ବେଳ ଥବ।
ହୁଁ।
ଖାଲି ମରିବାରେ ସେ ମରିବ। ରଞ୍ଜି ବାହାଘର କରନା ବେଳା ମରିଗଲେ ଛୁଟି, ଆଉ ଚିନ୍ତା ନାହିଁ। ସେଇ ଗୋଟେ ହାଟକୁ କରିଦେଲେ ଗଲା ସିଆଡ଼ୁ, ଆଉ କିଛି।
ମାଝି, ଶେଷ ମୁଣ୍ଡ ଯାଅ ମାଝି। ଶେଷ ମୁଣ୍ଡଟା ହେଇଛି ବଡ଼ କିଲୋଟା ନିଅ, ବଡ଼ଟା। ସେ ଅଗଟା ବନ୍ଧା ହବ। ହଁ, ମୁଁ ଇଟା ଆଣୁଛି, ଚଳିବ ନା? ଦୁଇଟା ଡାଙ୍ଗ ମୁଁ ନେଇକି ଆସିବି। ଆଉ ଫାଇନାଲ୍ ଆମର ଜାଲ ଦିଆ ସରିଯାଇଛି। ଖାଲି ଦୁଇ ପଟ ଖାଲି ଟେକା ହେଇକିରି ବନ୍ଧା ହବ। ଯାଇ ମୁଁ ନେଇକି ଆସେ। ଆଉ ହେଇଗଲା ତ। ମାଧିଆରେ ଶୋଇ ପଡ଼ିଲା ମାଧିଆ। ସେ ଏଇଟା ପଛରେ ବାଡ଼େଇ ଦେ। କେଉଁଟା କହିଲୁ? ଯେଉଁଟା ପୋତିଲୁ, ଏ ଷ୍ଟ୍ରଙ୍ଗଟା ବାନ୍ଧେ। ହୁଁ। ଏବେ ଏଇଟା ନେଇଯାଉନୁ, ଏ ଛୋଟଟା ନେଇ ଆସେ ପାଖକୁ ନା ଚଳିବ। ଦେଖୁ, ଟେଷ୍ଟିଂ କଲୁ, ମାଛ ପଡ଼ିଲା କି ନାହିଁ? ଗୋଟାଏ ପଡ଼ିଥିବ କି ନାହିଁ? ଆସିନାହାନ୍ତି, ମୂଳରୁ ନାହାନ୍ତି। ଯାଉ ଦେଖିବା କ'ଣ ହେଉଛି ଆଗକୁ। ମାଛ ପଡ଼ିବାର ସମ୍ଭାବନା ବହୁତ ଅଛି। ଯାଉ ଟିକେ, ଯେତେବେଳେ ବର୍ଷା ପାଣି ମାନେ ନାଳ ପାଣି ଆବଶ୍ୟକ, ସେତେବେଳେ ନାଳ ଆଉ ଆସିଲାନି ପାଣି। ଯେତେବେଳେ ଆବଶ୍ୟକ ନାହିଁ, ବର୍ଷା ଏବେ ଛେଚିଲା, ସେତେବେଳେ ନାଳ ପାଣି ହେଇଛି, କଣ୍ଟିନ୍ୟୁ ଚାଲିଛି। ଏବେ 4-5 ଦିନ ହେଲା ପାଣି ଚାଲିଛି, ବନ୍ଦ ନାହିଁ। ଦୀପକ ଭାଇ।
ହଁ।
ମାନେ ବର୍ଷା ଜବର ହେଲା, ଧାନ ଆମ ଉପରେ କିନ୍ତୁ ମାନେ ବଢ଼ି ଯାଇଛି।
ଆମର ବର୍ଷା ହେଲେ ଆମର
ଆମର କିଛି ବର୍ଷା ଦରକାର ନାହିଁ। ହଁ।
କିଛି ଦରକାର ନାହିଁ ବର୍ଷା।
ଏତୁଆ ଦେଖୁନ, ଏଇ ନାଳ ପାଣି କଣ୍ଟିନ୍ୟୁ ଚାଲିଛି।
ନାଳ ପାଣି ପୁରା ଫୁଲ ଚାଲିଛି।
5-6 ଦିନ ହେଲା ଚାଲେ, 6 ଦିନ ହେଲା ଚାଲିଲା। କ'ଣ କହିଲୁ, ଲାଭ କ'ଣ କରୁଛି କହିଲୁ?
କିଛି ଅସୁବିଧା ନାହିଁ ସେ ଆମର ପାଣି ଆବଶ୍ୟକ।
ଯେତେବେଳେ ପାଣି ଦରକାର ହଉଥିଲା ମାନେ ମାସେ ପୂର୍ବରୁ ଟୋଟାଲ ନାଳରେ ପାଣି ଆଇଲାନି।
ସେତେବେଳେ ହେଲାନି।
ଏବେ କିନ୍ତୁ ପାଣି ଟୋଟାଲ ବନ୍ଦ ନାହିଁ, ପାଣି ଚାଲିଛି। କ'ଣ ହବ, କ'ଣ ଆବଶ୍ୟକ? କାଲି ରାତିରେ ଜବର ବର୍ଷା ହେଲା। କ'ଣ?
ଏଣ୍ଡୁଅ ଛଡ଼ା ଧରିଥାନ୍ତେ।
ଧରି କ'ଣ କରିଥାନ୍ତୁ? ବିକିଥାନ୍ତୁ ନା କ'ଣ?
ଏଣ୍ଡୁଅ କ'ଣ କହୁଛି ନା, କଲର ଅଣ୍ଡିଆ ବିକିଲେ ତ କ'ଣ 5 ଲକ୍ଷ କୋଟି ମିଳିବ।
ହଁ, ଖାଲି ତ କୋଟିପତି ସବୁ ହେଇଯିବ ଆଉ।
ନା, ମୁଁ ଖୋଜୁଛି କ'ଣ କହିଲୁ?
ନା ତୋ ଧାନ ଗୁରା ମୋର ଚିକଣିଆ ହେଇଗଲା।
ମୋ ଧାନ କଳା ମୁଚୁ ମୁଚୁ ଦେଖାଯାଉଛି।
ସେଇ କଥା ତ ମୁଁ କହୁଛି। କ'ଣ ଦେଇଛୁ କ'ଣ କି?
ତା ଦେଇଛି ଆଉ 12 କିଲେ ଗୁମର।
ହଁ, କେତେ ଗୁଣ୍ଠରେ?
6 ଗୁଣ୍ଠରେ। ତାପରେ 6 କିଲେ ୟୁରିଆ। ତାପରେ କିଲେ ଯୋଉ ଆମର କ'ଣ ହେଇଟା ଅନୁସାର।
କିଲେ ଟୋଟାଲି କିଲେ ନା କିଲେ କିଲେ ଗୁଣ୍ଠେ?
କିଲେ ଟୋଟାଲି, ତାର ଗୁଣ୍ଠରେ 200 ଗ୍ରାମ ଲେଖା।
ହଁ, ଆଉ କିଛି ଦେଇନୁ ସାର?
ନା।
ପଟାସ, ଆମୋନିଆ ଫମୋନିଆ?
ସେଗୁଡ଼ା କିଛି ଦିଆହେଇନି।
ଦାନା ଦାନାଦାର ଦେଇଛୁ?
ପଟାସ ଦିଆହବ ଥୋରା ବେଳକୁ। ଦାନାଦାର ତଳିରେ ଦିଆ ହେଇଥିଲା।
ଆଉ ଦେଇନୁ? କ'ଣ ବସୁଧା ସବୁ ପକଉଛନ୍ତି?
ବସୁଧା ପକା ହବ 25 ଦିନ 30 ଦିନ ପରେ।
ତୋର କଳା ହେଇଗଲା, 25 ଦିନ ହେଲା ରୁଆ ହେଲା।
ସେ ଏବେ ନୁହଁ, ଆଉ ଟିକେ ଯାଉ।
ତୁ ଧାନ ନା ଏ ବର୍ଷ ଜାରି ଦେଇଛୁ ଧାନ କରିକିରି। ସେ କେଟା ଦଉନୁ, ପାଣି ହେଇଛି।
ଏବେଟା ଭାବୁଛି ପାୱାର ଟିଲରଟା ସେପଟୁ ସିନା ଆଇଲେ।
ହୁଁ, ପାୱାର ଅଛି, ସେ ନେଇକି ତା ଷ୍ଟେସନ ଜାଗା ରଖିଦେଇଛି।
ସେ କ'ଣ ନେଇକି ଡେଲି ନେଇ ରଖିଦଉଛି, ସେଇଠି ପଡ଼ିବ।
ସେଇ ଆର ବର୍ଷ ଯେମିତି ପଡ଼ିଥିଲା।
ସେ ସେଇଠି ହଳ ହେଲା, ସେଇଠି ପଡ଼ିବ। ଫେର ଉଠିବ ଆର ବର୍ଷ।
ଫେର ସଜାଡ଼ା ହବ।
ଫେର ସଜଡ଼ା ହବ, ଫେର ଟଙ୍କା 10,000 15,000 ଖର୍ଚ୍ଚ ହବ। ପଇସା କ'ଣ ଅଭାବ ଅଛି ନା କ'ଣ?
ଯେତିକି ଆଉଛି ସେତିକି ଯାଉଛି।
ପଇସାର କ'ଣ ପଇସା ଭଗବାନ ଦଉଛନ୍ତି, ଭଗବାନ ଦଉଛନ୍ତି, କ'ଣ ନିଜ ପଇସା?
ହୁଁ, ଆଉ ଚାଲ, ମାଛ ଆମେ ସେଠି ଜାଲ ଦେଇଛୁ।
ଚାଲ ଚାଲ, ଜାଲ ଦେଖିବା ମାଛ।
ନାଳ ମୁହଁରେ ଦେଇଛୁ।
ସେ ଭାକୁର ଫାକୁର କ'ଣ ଉଠୁଛନ୍ତି ଦେଖିବା।
କୋଉଠି ସେପଟରେ କୋଉ ମାଛ ଧରୁଛନ୍ତି, ଚାଲ ଯିବା ଦେଖିବାକୁ।
ଆସ ଆସ, କୋଉଠି ସାଡ଼େ କୋଉଠି ନା ଧରୁନାହାନ୍ତି ଆଉ।
ଆଉ?
କୋଉଠି ପାଣି ସବୁ ବୁଡ଼ି ଯାଇଛି।
ଆଉ ହଉ ଚାଲ।
ଆମେ ଯାହା ଏଇ ନାଳରେ ଧରିବୁ ଧରିବୁ।
ହୁଁ ହୁଁ
ଆସ ଚାଲ।
ଚାଲ। ଏ ଯାଉ ସାଙ୍ଗମାନେ, ମାଛ ନାଳରେ ଦିଆହେଇଥିଲା। ଏଇ ଏତିକ ମାଛ ପଡ଼ିଛନ୍ତି। ଭାକୁର ଯାଁର, ମିରକାଳି ଯାଁର, ଭଲ ଯାଁର ପଡ଼ିଛନ୍ତି।
କୋରାଣ୍ଡି ଦିଟା ପଡ଼ିଛନ୍ତି।
ହଁ। ଏ ଭାକୁର ଗୁରା ଜାନ ବଢ଼ିଆ ବଢ଼ିବେ।
ଆମ ଗଡ଼ିଆ
ଦୀପକ, ଯା ଗୋଟେ ଆଣେ, ଜାଗା ଗୋଟେ ଆଣେ।
ଯା ଗୋଟେ ପ୍ଲିଜ।
କାଇଁ ଏତିକି ସହଜ କର, ନହେଲେ ଜରି ଆଣେ, ଜରି ଗୋଟେ ଆଣେ।
ଆରେ ଏତିକି ଏତିକି ଚାରି
ଜରି ଆମ ଇଏ କଦଳୀ ଗଛ ମୂଳେ ଅଛି, ଯା।
ଏତିକି ଏତିକି ଧଇଲେ ଆମ ଗଡ଼ିଆରେ ନେଇ ଛାଡ଼ିବା ତ।
ଦୌଡ଼ ଦୌଡ଼ ଯା, ଦୌଡ଼ ଯା।
ତାର ସେଠି ବାଲ୍ଟି ଥବନି।
ସେଟା ଆମେ କ'ଣ କରିବୁ?
ଦୀପକ ଭାଇ, ଏମିତି ଅଳ୍ପ ଅଳ୍ପ ଯାଁର ଧରା ହବ ଆଉ ନା କ'ଣ ଆଜି ଦିନ ଅନୁସାରେ? ଆଉ ଯାହା ହଉ ଚାନ୍ସ ଦିଆହେଇଥିଲା। ହଁ, ହାଣ୍ଡି ଗୋଟେ ଧାନ ହାଣ୍ଡି ନେଇଆ ଯା, ପୁଳା ପୁଳା ମାଛ ଧରା ହବ।
ନେ, ସେ ଗଡ଼ିଆ ନେଇ ଛାଡ଼ିଦବା, ନେଇ
ତା ପଡ଼ୁଛନ୍ତି ଯାଁର। ଆଉ ଅସୁବିଧା କ'ଣ? ଥାଉ ସେତିକି।
ସେ ଥାଉ।
ହୁଁ ହଁ, ରେଡ଼ି, ପଳେଇ ଆସ। ଗୋଟେ ଛକ ମରା ହେଇଛି, କଣ୍ଟିନ୍ୟୁ ଆଜି ଧରା ହବ ଦିନ ଅନୁସାରେ। ଆଉ କେତେ ମାଛ ପଡ଼ୁଛନ୍ତି ଦେଖାଯିବ। ଆଉ 2 ମିନିଟ୍ ପରେ ଫେରେ ସାଙ୍ଗେ ସାଙ୍ଗେ ଚେକିଂ। ଗୋଟେ ମାଛ କ'ଣ ଫାଡ଼ ଫାଡ଼ ହେଲା, ଫେର ଚେକିଂ ହେଲା। ଆଉ ନା ଦେବୁ ଗାଇ ଭାକୁର। ହୁଁ, ଚେକିଂ କରିଦେ, ଦେଖେଇଦେଲୁ ଦର୍ଶକମାନେ ଟିକେ ଦେଖନ୍ତୁ। ହଁ, ଭାକୁର ଯାଁର ଏଇ ଗୋଟିକିଆ ଯାଁର।
ଧୀରେ ପକଉନୁ।
ଦେ ଦେ, ସେ ବୁଝିଆଇ ଦେବୁ।
ଡାଙ୍ଗଟା ଦେ।
ହଁ, ତୁ ଦେ, ମୁଁ ଡାଙ୍ଗଟା ଦୀପକ ସେଠୁ ଆଣୁଛି। ହଁ ଦୀପକ ଭାଇ।
ହଁ।
ଆମେ
ଇରେ ହେଇ, ଏମିତିଆ ନାଳରେ ଏମିତିଆ ମାଛ ହଉଛନ୍ତି।
ଆମେ ଧରିଥିଲୁ କ'ଣ କହିଲୁ?
ହଁ।
ଯାଁର ଧରିବୁ ବୋଲି ଆଇଥିଲୁ।
ହଁ, ଦେଖିଲେ କଉ।
ଅଧ କିଲିଆ କଉ।
ଏଇଟା ଅଧ କିଲୋ କମ ହବନି ତ?
ଦେଖନ୍ତୁ ଏଇ।
ହେଇ ଦେଖନ୍ତୁ, କେମିତିଆ କଉ ଦେଖିଲ ଭାଇ।
ଅଧ କିଲିଆ କଉ ପଡ଼ି ଉଠିକି ଧରିଛୁ।
ଭାଇ ଦେଖ କେମିତି ସାଇଜା କଉ ଦେଖିଲ ଭାଇ, ପୁରା ବିହାନିଆ କଉ।
ଅଧ କିଲିଆ ବା କୁଆଡ଼େ ଯାଇଥାନ୍ତା ପଛରେ ଆଉ।
ଯେମିତି ରୋହି ଭାକୁର।
ରହିଲେ ଜାଣ ମାରିଦବ।
ହେ, ଭିତରେ ପକେଇବୁ ନା କ'ଣ? ତାକୁ ନେଇଯା, ଘରେ ଖାଇବୁ ତ ଆଉ କ'ଣ। ସାଇଜା କଉ ଦେଖିଲ କେମିତିଆ କଉ ଇଲୋ ବୋପା। ହଁ, ଏମିତି ଧର ଧର ଧର, ପାଞ୍ଚଟି ପାଞ୍ଚଟି ଆସିବ, ହେଇଯିବ ହେଇଯିବ। ସନ୍ଧ୍ୟାରେ ଆହୁରି କଉ ମାଗୁର ଫାଗୁର ଆସିବେ। ଏବେ ଦିନରେ କଉ ଆଉଛନ୍ତି ମାନେ ରାତିରେ ଆସିବେ।
ପୁରା ଜରି ଉପରେ ଆଉ।
ସେଇଠି ରଖୁନୁ, ପକଉନୁ। ହଁ।
ଦେଖୁନୁ।
ହେଇ ଦେଖିଲ।
କେତେ ବଡ଼ କଉ।
ପଳେଇବ ପଳେଇବ, ଖାଲୁକୁ ପଳେଇଲା।
ଆମେ ହେଲେ ତ ବଡ଼ ଭାକୁର।
ମୁଁ କହିଲି ଭାକୁରଟା ପଳେଇ ଯାଇଛି ଯାହା। ତୁ ଟିକେ ଧରିଲୁ, କେମିତି ଲାଗୁଛି ମାଛ? ତୋର ତ ଇଣ୍ଟରେଷ୍ଟ ନୁନ। ଏଇଟା ବୋପାଲୋ, କେମିତି କେଡ଼େ ସାଇଜ ମାଛ। ଚଲ ପଲଟେଇ ଦେ।
ପଟେ ଛାଇଁ ପଲଟିବ, ହେଇ ଚାଲିବ ସେ କହୁ ମାତ୍ର।
ହେଇ ଗାଲିରେ।
ଗାଲେ ଗାଲେ ଚାଲିଯିବ ଚାରିଆଡ଼େ।
ଦେଖିବା ତୁ ଯାଉ ନା।
ନେ ବାବୁ ନେ। ମାଛ ଦେଖିଲୁ କେତେ ମାଛ ପଇଲେ। ଦୁଇଥର ତିନି ଥର ଖଣ୍ଡେ ମାଛ ଧରା ହେଇଛି, ବୁଝିପାରୁଛୁ ତ? ପାଣି ବେଶୀ ନାହିଁ, ତୁ ଏମିତି ବୁଡ଼ିଗଲା।
ତିନିଥର ମାଛ ଧରା ହେଇଛି।
ଦେଖ ନା, ଅଧା କୁଆ, ଅଧା କୁଆ, ଅଧା କୁଆ ସେଠୁ ନୁହଁ, ପୁରା ଅଧା କୁଆ ତଳୁ ଟେକିକି ନବୁ। ଆହୁରି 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 ଆ ଏ।
କାମ ସବୁ ପୁରା ଟେକ୍, ସମ୍ପୂର୍ଣ୍ଣ ଟେକ୍। ଟେକୁନି ଟୋକା, ହାତ ପୁରୀ ଟୋଟା ତଳୁ।
ବର୍ତ୍ତମାନ ଆଉ ମୁନାଇ ମାଛ ଦେଖିବେ।
ଛାଡ଼ିବୁନି, ତଳ ଛାଡ଼ିବୁନୁ। ତଳ ଛାଡ଼ିବୁନୁ, ପୁରା ଟେକି ଟେକିଆ ତଳୁ। ଦେଖିଆ ଯାହାର ପଡ଼ିଛି।
କୁନିଆ ଆମ ମିସ୍ତ୍ରୀ, ହେଡ୍ ମିସ୍ତ୍ରୀ ସର୍ଚ୍ଚ କରିବେ ସତରେ କି ମିଛରେ ଜାଆଁର ପଡ଼ୁଛନ୍ତି ନା ନାହିଁ।
ସେଟା ଡର ମାରୁଛି।
କିଛି ନାହିଁ।
ବାଘ ଖାଇଯିବ।
କିଛି ନାହିଁ ରେ ମାନେ।
ଖାଲି ନଟା ତା ଭିତରେ ପୁରୀ।
ନାହିଁ ନାହିଁ।
କୋଉ ଗୋଟା ଦଣ୍ଡିକିରି ପଡ଼ିଛି, ସେ ଡେଉଁଛି ସେଇଆକୁ ସେ।
ଆରେ ଆସିନି ମାଛ।
ମାଛଟା ସକାଳୁ।
ସନ୍ଧ୍ୟାବେଳେ ପଡ଼ିବେ, ସନ୍ଧ୍ୟାବେଳେ ଟିକେ।
ପଡୁଥିଲା।
ଖାଲି ଘାସ।
ପୁରୁଆ ନାଳ।
ମଦରଙ୍ଗା, ଆଉ କିଛି ନାହିଁ।
କିଛି ମାଛ ଆସୁନି।
ଦେଖୁନ, ଖାଲି ମଦରଙ୍ଗା, ମଦ ଗିଲାସ ଏଇ ଆଉ ପଡ଼ିଛି। ଆମକୁ ଡାକିକି ଆଣିଛି, ଯାହାର ପଡ଼ିଛି ଦୁଇଟା ଦଣ୍ଡିକିରି ପଡ଼ିଛନ୍ତି, ଆଉ କିଛି ନାହିଁ। ଗୋଟେ ଚାନ୍ଦି ପଡ଼ିଛି।
ସକାଳେ ଯା ମାଛ ପଡ଼ିଥିଲା, ପଡ଼ିନାହାନ୍ତି।
ସନ୍ଧ୍ୟାବେଳକୁ ହେବେ।
ସନ୍ଧ୍ୟା ପରେ ଗ୍ୟାରେଣ୍ଟି ନାହିଁ।
ଆଇଲା ଆଇଲା, ଭାକୁର ଗୋଟେ ଆଇଲା।
ଭାକୁର ନା, ସକାଳେ ପଡ଼ୁଥିଲା, ଆଉ ମାଛ ପଡ଼ୁନାହାନ୍ତି।
ଛୁଆ ବେକାର ବସି।
ବେକାର ହେଲା ବସିକି ନାଇଁ।
କିଛି ନାହିଁ କହିଲା, ଖାଲି ମଦରଙ୍ଗା, ଘାସ, ମଦ ଗିଲାସ।
ଚାନ୍ଦି ଆଉ ମହୁରାଳି ଯୋଉ ପଡ଼ିଥିଲା ତାର ସକାଳେ ଆମର ମାଛ ପଡ଼ିଥିଲା।
ହଁ ବା, ଏଇ ଚାନ୍ଦି ପଡ଼ିଛି।
ଅମୁନା ଯିବା ନା କ'ଣ?
ଚାଲ।
ସାଡ଼େ ଯିବା। ରାତିରେ ଆଜି ପ୍ଲାନିଂ ଅଛି, ସେଇ ଯୋଉ ନାଳ ପାଣି ଯାଉଛି, ବଡ଼ ପୋଖରୀରେ ପାଣି ବହୁଛି।
ବଡ଼ ପୋଖରୀରେ ପ୍ରବଳ ଭାକୁର, ରୋହି।
ସେଠି ଆଜି ପୁରା ରୋହି ଯାଇଛି। ସେଠି ଆଜି କଣ ଗଡ଼ି ସାଇକିରା ଖାଲି ମାଛ ପଡ଼ିଥିଲେ। ଆମେ ଆଶା କରୁଛେ କଉ ମାଗୁର ଫାଗୁର ବି ପଡ଼ିବାର ସମାନ ଅଛି କି ଶେଉଳ ଫେଉଳ ପଡ଼ିବେ।
ଆଜି ସେ ମୁନା ଗଡ଼ିଆରେ ଯାହାର ଫୁଲ ହେଇଯିବ।
ହଁ, ତୋ ସେ ଯୋଉ ଯାହାର ଆମେ ଛାଡ଼ିନେ କୋଉଠି କହିଲୁ, 10ଟା 12ଟା ଯୋଉ ଭାକୁର, ସେ ବୋଧେ ବାହାରି ଆସିବେ ସେ ଗଡ଼ିଆରୁ।
ସେ ବାହାରି ଆସିଲେ ଆଜି ରାତି ଫେର ଫୁଲ ହେଇଯିବେ। ଖାଲି ରୋହି।
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି ଘଟିଛି। ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।